ଲୋୟର ପିଏମ୍ଜିରେ ପୁଣି ଗର୍ଜିଲେ ଅଧ୍ୟାପକ। ସ୍ଥାୟୀ ନିଯୁକ୍ତି ଦାବିରେ ଅଧ୍ୟାପକ ଅଧ୍ୟାପିକାମାନେ ଆନ୍ଦୋଳନ କରିଛନ୍ତି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ 2013 ମସିହାରେ ଅଧ୍ୟାପକମାନଙ୍କୁ ନିୟମିତ କରାଯିବା କଥା, କିନ୍ତୁ 11 ବର୍ଷ ବିତି ଯାଇଥିଲେ ବି ସରକାର ଏଯାଏ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ତେଣୁ ବିଧାନସଭା ଚାଲିଥିବା ବେଳେ ନିଜ ହକ୍ ପାଇଁ ଅଧ୍ୟାପକ ଅଧ୍ୟାପିକାମାନେ ଲୋୟର ପିଏମ୍ଜିରେ ଧାରଣା ଦେବା ସହିତ ଅନଶନ ଆରମ୍ଭ କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଧାରଣାସ୍ଥଳ ଛାଡ଼ିବେନି ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ମାନିନିଅ।
ଆମେ ବୃଦ୍ଧ ହେଇଯାଉଛନ୍ତି।
1/6/2008 ମସିହା।